ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ରାଧେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ତ ସବୁବେଳେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସୋନିଆ ଦେଶ ପରିବାରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଅଛି ଛାତ ଉପରେ ସାଙ୍ଗମାନେ। ତ ଆଜି ଦେଖନ୍ତୁ, କାଲି ରାତିଠୁ ବର୍ଷା ହେଉଛି, ତ ସେଥିପାଇଁ ଆଜି ଦେଖନ୍ତୁ କେତେ ସୁନ୍ଦର ପାଗ ଦେଇଛି। ଆଜି ଖରା ନାହିଁ ବେଶୀ, ତ ସୁନ୍ଦର ପାଗ ଦେଇଛି। ଆଉ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି, କାରଣ ହେଉଛି ଆଜି ହେଉଛି ଆମର ନାନୀ ମା, ମାନେ ମୋ ଶାଶୁ ମାଆଙ୍କର ଶାଶୁ, ଆମର ଜେଜେ ଶାଶୁ ମାଆଙ୍କର ହେଉଛି ଶ୍ରାଦ୍ଧ ବା ପିଣ୍ଡ ପଡ଼ୁଛି। ତ ସେଥିପାଇଁ ଆଜି ଆମେ ଗାଧେଇ ପାଧେଇ ରେଡ଼ି ହେଇଗଲୁଣି। ବର୍ତ୍ତମାନ ଆସିବେ ନନା, ଆଉ ନନା ଆସିକି ପିଣ୍ଡ ପକାଇବେ। ତ ଚାଲନ୍ତୁ ଯିବା ତଳକୁ ଆଉ ପୂଜା ଦେଖିବା। ତ ଚାଲନ୍ତୁ ଯିବା।
କାଳେ ଭଗବନ୍ତ୍ୟଃ ବିଘ୍ନ ପାଣ୍ଡାଳ ବିଷ୍ଣୁ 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 ଶୁକ୍ଳାಂ ବରଦର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନ ବଦନ ଧ୍ୟାୟେ ସର୍ବ ବିଘ୍ନ ପ୍ରଶାନ୍ତ ସୁମୂର୍ତ୍ତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷସ୍ତಂ ନିତ୍ୟं ବ୍ରଜାମି ଶରଣଂ ହରି। ଶଙ୍ଖଚକ୍ର ଗଦାପାଣି ଦରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ତବାସନା ଗିରିଧର ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୁଣ୍ୟାନୁଷ୍ଟ ଭୂପଦେଶେ ମାସୋଷ୍ଟମେ ବୈଶାଖ ମାସ ଶୁକ୍ଳପକ୍ଷେ ତୃତୀୟା ଚନ୍ଦ୍ରିକା ତିଥୌ ରୋହିଣୀ ନାମଧେୟ ନକ୍ଷତ୍ରେ ବୃଷରାଶो ଭାସ୍କରେ ମେଷରାଶो ଚନ୍ଦ୍ରମସि ଯଥାସ୍ଥାନ ଉପସ୍ଥେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଞ୍ଚ ସ୍ୱୟଂ ବାହାତେ ଡାହାଣ କବଡ଼ି ମହାମନ୍ତ୍ର ଶ୍ରବଣ ମଧୁ ମଧୁ ବାଚାରୁ ତାୟତେ ମଧୁ କ୍ଷୀରଂ ସିନ୍ଧିବ ମାର୍ଜନୀ ସନ୍ତ ଔଷଧି। ସେ ଫୁଲ ଦିହରେ ଦିପଟ ଚାଉଳରେ ପାଣି ଛିଞ୍ଚି ଦିଅ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ନନା ଆସିକି ପିଣ୍ଡ ପକେଇ ଗଲେ ଭାରି। ଆଉ ଆମେ ସମସ୍ତେ ମୁଣ୍ଡିଆ ମାରି ସାରିଲୁଣି। ଆଉ ତ ବର୍ତ୍ତମାନ ଟିକେ ଚାହା ପିଇଦେବା। ଚାହା ପିଇକି ରୋଷେଇରେ ଲାଗି ପଡ଼ିବା, କାରଣ ରୋଷେଇ ହେଲେ ଆମର ପାଖାପାଖି ସବୁ ଆମ ସାହିରେ ସମସ୍ତଙ୍କ ଘରେ ବଣ୍ଟା ହୁଏ। ତ ରୋଷେଇରେ ଲାଗି ପଡ଼ିବା। ତ ସାଙ୍ଗମାନେ, ଆଜି ହେଉଛି ଅକ୍ଷୟ ତୃତୀୟା।
ଆଉ ଅକ୍ଷୟ ତୃତୀୟାରେ ଆପଣ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଏତେ ବଡ଼ ପବିତ୍ର ଦିନ, ପୁରୀରେ ପ୍ରଭୁ ଜଗନ୍ନାଥଙ୍କର ରଥ କାମ ଆରମ୍ଭ। ଆଉ ଚାଷୀ ଭାଇମାନଙ୍କୁ ବି ମୋର ଅନେକ ଅନେକ ଶୁଭେଚ୍ଛା ଆଉ ପ୍ରଣାମ। ତ ଭାଇମାନ, ଚାଷୀ ଭାଇମାନଙ୍କ ପାଇଁ ବି ଆଜି ବହୁତ ପବିତ୍ର ଦିନ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ରୋଷେଇରେ ଲାଗି ପଡ଼ିବା। ଚାଲନ୍ତୁ ଯିବା। ବୋଉ ବର୍ତ୍ତମାନ ପରିବା କାଟିବା ଆରମ୍ଭ କରିଦେଲେଣି, ଡାଲମା ହେବ। ଆଉ ମୁଁ ବର୍ତ୍ତମାନ ଚାଲିଲି ରୋଷେଇ ଘରକୁ। ଚା ଟିକେ ଗରମ କରି ପିଇବା, ତାପରେ ଚୁଲି ଲଗେଇବା ଭାତ ବସେଇବା ପାଇଁ। ବୋଉ ଚାହା ପିଇଛନ୍ତି ତ ମୋ ପାଇଁ ଟିକେ ଚାହା ବନେଇକି ରଖିଦେଇଛନ୍ତି।
ଆଳୁ, କଖାରୁ, ବାଇଗଣ।
ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଚାହା ଛାଣିଦେଲି। ତ ଚାହା ଆଉ ଦୁଇଟା ବିସ୍କୁଟ୍ ଖାଇଦେବା, ତାପରେ ଚୁଲି ଲଗେଇବା, କାମ ଆରମ୍ଭ କରିବା। ତ ଚାଲନ୍ତୁ ଯିବା।
ବୋମା ଏଠି ପରିବା କାଟୁଛନ୍ତି। ମାମା ଏଠି ଚୁଲି ଲଗାଇଲାଣି କ'ଣ ବସିବାକୁ। କ'ଣ କରିବୁ?
ଭାତ ବସେଇବା।
ଏତେ ଛୋଟ ହାଣ୍ଡିରେ ତୁ ବସେଇବୁ? ଟେକି ପାରୁନୁ? ଦେଲେ ଟିକେ, ମୁଁ ଟେକିବି।
ତୁ ଟେକିଦେବୁ, ମୁଁ ଟେକି ପାରୁନି, ତୁ ଟେକିଦେବୁ? ହଁ, ଦେଖିଆ, ଟେକିଲୁ, ଟିକେ ଟେକିଲୁ।
ଆ ସାଙ୍ଗରେ ପାଣି ପୁରେଇଲୁ।
ପଡ଼ିଆ ପଡ଼ିଆ ପଡ଼ିଆ। ଆଜି ସମସ୍ତଙ୍କ ଘରେ ବଣ୍ଟା ହେବ ତ, ନାନୀ ମାଙ୍କର ପିଣ୍ଡ ପଡ଼ୁଛି, ସେଥିପାଇଁ ବଡ଼ ହାଣ୍ଡି ବସିବ।
ବାପରେ, ଏତେ ଛୋଟ ହାଣ୍ଡି। ପାଣି।
ସିଧା ବସିଲା ନା?
ହୁଁ, ବଡ଼ ହେଇଯାଉଛି ଏଇଟା ଚୁଲିକୁ।
ନାଇଁ, ଚୁଲିଟା ବି ବଡ଼।
ଏ କାଠ ଡ ଡ ଡ ଡ ଡ, ଏଇ କାଠଟା ବଡ଼ଟା।
ଆସିଯାଉ।
ଯା, ଖାଇକି ଆମ୍ବ ନେଇକି ଆସିବୁ ଯା।
ସାଇ ଆଜି କେତେ ଡେରିରେ ଶୋଇକି ଉଠିଛି। ସମସ୍ତଙ୍କର କାମ ସରିଲାଣି। କାଲି ଯାଇଥିଲୁ କ'ଣ ରାମଲୀଳା ଦେଖିବାକୁ ଯାଇଥିଲୁ ସ୍ୱପ୍ନରେ? ଆଉ ଝଡ଼େଇଲେ ପାଟି କରିବେ ସେ।
ମାଗିବୁ, ସେ ଦେବ କଞ୍ଚା ଆମ୍ବ।
ଆଣିବୁ, ଖଟା କରିବା।
ସେଇଠି କହିବ ନଗି ନାହିଁ, ତୁ ଆସିକି ଆମର ଗୋଟେ ବଡ଼ ମତେ କହିବୁ।
ଏଇଠି ଅଛି ବଡ଼ କଣି।
ସିଡ଼ିଟା କାହାର ଆଣିଥିଲେ, ଦିଆହେଲା?
ଗୋଟେ ପିଲା ଆଜି ବ୍ରସ୍ କରିନି।
କାମ କଣ କାମ ନାହିଁ କି
ଯା, ବ୍ରସ୍ କରିବୁ। ଏତେ କ'ଣ ଡେରି ଉଠିଲା ତୋର? ଡେରି।
ସେ ବାପ
ଥଣ୍ଡା ପାଗ ଦେଇଛି ତ, ବର୍ଷା ହେଇଥିଲା ନା, ସେଥିପାଇଁ ଆଉ ନିଦ ଭାଙ୍ଗୁନଥିଲା ଆଉ।
ତାର ଆଣିବ ମିଟରକୁ।
ସେମାନେ ଆଣିବେ ନା ଇଏ?
ହଁ।
ଆଣିବ ଆଉ।
ହଁ।
ନେଇଯିବ ମିଟର ଏକାବେଳେ ଦାଣ୍ଡକୁ, ଯୋଉ କହିଥିଲେ।
ଟିକେ କହିଲେ ସେ ଡାଇଲଗଟା।
ଦାଣ୍ଡକୁ ନେଇଯିବ ମିଟର।
କହିଲି ଟିକେ।
ମିଟରଟା ଦାଣ୍ଡକୁ ନେଇଯିବ ବୋଲି।
କହ ଟିକେ, କହ ଟିକେ, କହ ଟିକେ।
ହଁ, କହିନଥିଲେ।
ମଣିମା।
ପଚାରିବ।
ଟିକେ କହିଲୁ।
ତାର ଭିଡ଼ିଆ ଯଦି ଆସିବେ କରିଦେବେ।
ଭୁଲି ଯାଇଛୁ କି? ଆଦ୍ୟା କହିବ। ଆଦ୍ୟା, ଆଦ୍ୟା।
ଭିତରେ ବା। ସେ ଇଲେକ୍ଟ୍ରିକ୍ ବାଲା କହିକି ଆଣିଥିଲା ଆଗରୁ ଏଠି ରଖିବନି ବୋଲି।
ଭାଇ କ'ଣ କୁହେ? କେମିତି କେମିତି?
ଆମର କିଛି ସେ କହିକି ଯାଇଥିଲା ନା ଏକାବେଳେ ଆସିବ ତ, ସେଥିପାଇଁ କହୁଥିଲେ କରିଦେବେ।
ତାପରେ?
ଆରେ, ମୋ ଫୋନଟା ଚାର୍ଜ ବସିଛି, ଆଣିଲୁ।
ଥରେ ସାଇଙ୍କ ଟୋନ୍ ଶୁଣିବା। ସାଇ ଟିକେ କହ, ସାଇ ବଢ଼ିଆ କହିବ। ନିଦ ଛାଡ଼ିନି କି ତୋର? ନିଦ ଛାଡ଼ିଗଲେ କହିବୁ। ହୁଁ।
ସାଇ ନିଦ ଛାଡ଼ିଗଲେ କହିବ।
କଣ କହୁଛି?
କହୁନୁ।
ଇଂଲିଶରେ କହିବି?
ହଁ।
ପମ୍ପକିନ୍।
ଆଉ ଇଏ କୁ କାଢ କାଢ ସବୁ କହୁଛି। ଆଉ ଯୋଉ ପଡିଛି ଆଳୁକୁ?
ଆଳୁକୁ।
ଆଉ ଭଣ୍ଡାକୁ? ଭଣ୍ଡା ପଡ଼ିଛି ତା ଦେହରେ, କଟା ହେଇଯାଇଛି।
ଏଇଟା?
ଭଣ୍ଡାକୁ କଣ କହନ୍ତି କହ? କଟା ହେଇଛି ତା ଦେହରେ।
କିଛି କହନି।
ତୁ ନିଜେ କହ। ହଁ, ଭଣ୍ଡାକୁ କଣ କହନ୍ତି କହ? ସାଇ ଜାଣିଛୁ ଭଣ୍ଡାକୁ କଣ କହନ୍ତି?
ସାଇ କହିଲୁ।
ସାଇ, ସାଇ।
ଜାଣି କହିପାରିବନି ବୋଲି ମିଛରେ ରୋଲ କଲାନି ତ।
ଭଣ୍ଡାକୁ କଣ କହନ୍ତି? ଭଣ୍ଡା ଯୋଉ ଅମୃତ ଭଣ୍ଡାକୁ କଣ କହନ୍ତି?
ଅମୃତଭଣ୍ଡା।
ଆରେ ଭଣ୍ଡା ଯୋଉ ଆମର କଟା ହୁଏ ଭଣ୍ଡା, ଅମୃତ ଭଣ୍ଡା।
ଅମୃତଭଣ୍ଡା ମାନେ ଗଛରେ ଯୋଉ ହୁଏ ଭଣ୍ଡା।
ତାକୁ କଣ କହନ୍ତି?
ଭଣ୍ଡା ଦେଖା ଟୋଟାଲ।
ଦେଖେଇଲୁ ଗୋଟେ ଭଣ୍ଡା। ବୋଉଲୋ, ଭାଇ ଭଉଣୀ ଯଦି ନ ଖାଇ କହିପାରିବେ ନା, ଦି ଥାପଡ଼ ଖାଇବ। ଏଇ ଭଣ୍ଡା।
ଟୋଟାଲ।
ଏଇ ଭଣ୍ଡା, ଏଇ
କଣ ତାକୁ କଣ ଗୋଟା ଏଇନା ଚୋପା ଲଗେଇକି ତତେ କହିବେ ନା କଣ?
ଏଇ ଭଣ୍ଡା କଣ କହନ୍ତି?
ଟୋଟାଲ ଦେଖଉନୁ।
ଟୋଟାଲି ନାହିଁ, କଟା ହେଇଯାଇଛି।
ଗ୍ରୀନ କଲର।
ଟୋଟାଲଟା ମୁଣ୍ଡିଟା।
ମୁଣ୍ଡି ନାହିଁ, କଟା ହେଇଯାଇଛି।
ହଁ, ଦେଖା।
କଣ କହନ୍ତି?
ସେ ଦେଖା।
ଏଇନା ଖାଇବେ ଦି ଜଣ ଯାକ।
ଦି ଜଣ ଯାକର ମନେ ନାହିଁ, କେବଳ ବାହାନା କରୁଛନ୍ତି।
ଭଣ୍ଡାକୁ କଣ କହନ୍ତି? ଭଣ୍ଡାକୁ କଣ କହନ୍ତି?
ପ।
ଅମୃତ ଭଣ୍ଡା।
ପ ପ। ପମି ତ କହିଲୁ କଖାରୁ।
ଏ ବୋଉମା ଜାଣିଛନ୍ତି, କହିଦେ।
ବୋଉ ମା କହିଦେଲେ।
ଗୋଟେ ଫାଷ୍ଟ ଲେଟର।
ପ ପ।
ଇଂଲିଶ କଣ?
ହଁ, ଇଂଲିଶରେ ବା କହୁଛି। ପି ପି ପି, ଫାଷ୍ଟ ଅକ୍ଷର ପି।
ପପାୟା। ତୁ ତ କହିଦେଲୁ।
କ'ଣ କହିଲି? ମୁଁ ତ ପି କହିଲି।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ବାଇଗଣକୁ?
ବାଇଗଣ।
କହ ସାଇ, କହ ବାଇଗଣ।
ବାଇଗଣକୁ?
ହଁ।
ହେ ଭଗବାନ, ଗଧ ଗଧ, ଯାଅ ଅଙ୍ଗନବାଡ଼ିରେ ଦି ଜଣ।
ନା ନା।
ଏଇଟା।
ହଁ, ବାଇଗଣକୁ କଣ କହନ୍ତି?
ବାଇଗଣ କୁଆ।
ବୋଉଲୋ, ଛୁଆ।
ହୁଁ।
ହଁ, ସବୁ ପାଣି କରିଦେଇଥିଲ, ପୁରା ଭୁଲିଗଲଣି ଆଁ?
ସାଇ।
ମନେ ଅଛି। କହିଥିଲା।
ତୋର ବିଲକୁଲ ମନେ ପଡୁନି, ତାର ଟିକେ ଧୀରେ ଧୀରେ ମନେ ପଡୁଛି। ସାଇ ନିଦରୁ ଉଠୁଛି ତ ସବୁ ଭୁଲି ଯାଇଛି।
ମନେ ନଥିଲା, ମୁଁ ଏମିତି ଏମିତି କଲେ ଆଉ।
ଆଉ ସେଇଟା ଯୋଉ ଥୁଆ ହେଇଛି ରେଡ୍ କଲର୍ର, ହୁଁ, ତା ପାଖରେ।
ସେଇଟା।
ସାରୁ ନୁହଁ ସେଇଟା।
କଖାରୁ।
ବଡ଼ ଆଳୁ।
ବଡ଼ ଆଳୁ।
ବଡ଼ ଆଳୁ।
କଣ କହନ୍ତି ଗୋଟେ?
ନିଜକୁ ମନେ ପଡୁନି, ଆମକୁ କହିଯାଉଛି।
ବଡ଼ ଆଳୁଟା ମୁଁ ଜାଣିନି କଣ।
ଆରେ, କଣ ହେଇଛି ଏଇଟା?
ସେଇଟା କ'ଣ ରାଞ୍ଚୁଡ଼ି ହେଇଯାଇଛି,
ଦେଖେ।
ଖଣ୍ଡିଆ ହେଇଯାଇଛି ନଖେରେ।
ଭାଇ, କହିଲୁ ନଡ଼ିଆ କଣ?
ସେ ଗାଙ୍ଗୁଲା ଟିକେ ପାଣି ଆଣିବୁ।
ଦେଖିଆ।
ଏକାଥରେ କାଟିଦିଏ।
ଏଇଟା କ'ଣ କୋଉଠି?
କହିଲୁ, ନଡ଼ିଆ କଣ କୁହନ୍ତି? କୋକୋନଟ।
ଏଇଟା କ'ଣ ହେଇଛି? ଚାପି ହେଇଯାଇଛି କୋଉଥିରେ ଗୋଟେ।
ସେଠୁ କଣ ଆଣୁଛୁ ଆକ୍ୱାଗାର୍ଡ ପାଣି? ଏଇ ଏଇଠୁ ନଉନୁ, ଆକ୍ୱାଗାର୍ଡ ପାଣି ନଷ୍ଟ କରୁଛୁ।
ଗୋଲ ଆଜି ବାଥରୁମ୍।
ନା, ବାଥରୁମରେ ତୁ ସାଇଟିଆ ପଇଲୁ, ମତେ ଓଦା କରନା। ତ ସାଇଡ୍ ଭାଇ କେମିତି କାଲି ପଇଲା ବାଥରୁମରେ, କେମିତି ପଇଲା ଧଡ଼ାଙ୍ଗ।
ଶୁଣ ଶୁଣ ଶୁଣ, କଣ କଜା ମୁଁ ବି ଜାଣିଛୁ, ଜାଣିଛୁ ଜାଣିଛୁ ଜାଣିଛୁ। ଶୁଣ, କାଲି ନା କଣ ହେଇଯାଇଥିଲା, କଣ କଣ?
ବାବା ସାଙ୍ଗରେ।
ବାବା ଝଗଡ଼ା ହେଇଯାଇଥିଲା। ଇଏ କଣ କରିଛି ନା, ବାବାକୁ ଏମିତି ଗୋଟେ କଣ ଗାଳି କବାଟଟା ବନ୍ଦ।
ନା ନା। ପୁରା ମିଛରେ ମୁଁ ଇଏ।
ତତେ ବାଡ଼େଇଲା, ତତେ ବାଡ଼େଇଲାଠୁ ବାବା ବେଶୀ ତାକୁ ବାଡ଼େଇଲେ।
ହଁ।
ତମେ କହି କବାଟ ବନ୍ଦ କଲି, ତାପରେ ସିଏ ମତେ ଆସି କବାଟ ଠେଲି ଦେଲା ଯେ।
ନା।
ଫୋନ କରିଥିଲା, କହିଲା କଣ?
କବାଟ, ହଁ, କବାଟକୁ ଫେଲି ଆକ୍ସନରେ ପଇଲା ପୁରା। ଗୋଡ଼ଟା ମେନ୍ ତୁ ଏଠି ଯୋଉ ଗଲୁ ନା, କାଦୁଅ ହେଇଯାଇଥିଲା ପାଣି ପଡ଼ିକି।
ଦେଖୁନୁ ଦେଖ।
ଏଇ ସାଇ କ'ଣ ହସିଲେ କ'ଣ ତାର ଏମିତି ଦାନ୍ତ କ'ଣ ଏମିତି ବାହାରୁଛି? ଦେଖିଆ, ଇ ଇ କଲୁ, ଦାନ୍ତ କ'ଣ ପୁରା ଏଠି ଏଠି ରହୁଛି।
ନେଇଛି ବା ରବି ସୋମ। ହଁ।
ତାପରେ ବାବା କେମିତି କହିଲେ କହିଲୁ? ବାବା କହିଲେ ତୋତେ ଛାଡ଼ି, ତୋତେ ଛାଡ଼ି।
ଯା ଯା, ବ୍ରସ୍ କରିବୁ ଯା। ଛି, ଅଧୁଆ ମୁହଁକୁ ଦେଖାଉଛି ସମସ୍ତଙ୍କୁ।
ଆଉ ଡେରେ କିଏ ତାହେଲେ?
ତା ମୁହଁରେ ପାଣି ଢାଳି ଦେ ଆଣିକି।
ଏକୁଟିଆ କରିବ ପିଲା।
ସକାଳୁ।
ତା ଭାଇ।
ଯା, ବ୍ରସ୍ କରିବୁ ଯା। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୋର ଭାତ ହେଇଗଲା। ଆଉ।
ଆଉ ଚୁଲିରୁ ମୁଁ ତାକୁ ତଳକୁ ନେଇ ଆସିଲି ତାକୁ ଛାଣିବା ପାଇଁ। ତ ବର୍ତ୍ତମାନ ଭାତଟାକୁ ଆମେ ଛାଣିଦେବା। ତ ବର୍ତ୍ତମାନ ସାଙ୍ଗମାନେ, ଭାତ ତ ମୋର ଛଣା ହେଇଗଲା। ଆଉ ଏବେ ଗ୍ୟାସ୍ରେ ବସେଇଛି ମୁଁ ଡାଲମା। ଡାଲମା ଫୁଟିଲାଣି। ଆଉ ଚୁଲିରେ ଭାତ ଛାଣିକି ନେଇ ଆସିଲା ପରେ ଚୁଲିରେ ମୁଁ ବର୍ତ୍ତମାନ ବସେଇଛି କ୍ଷୀରି।
ଆଉ ଯାଇକି
ଯାଇଛନ୍ତି ବା ଆମ୍ବ ଆଣିବାକୁ। ତ ବର୍ତ୍ତମାନ ସାଙ୍ଗମାନେ, କ୍ଷୀରି ମୋର ବର୍ତ୍ତମାନ ସିଝୁଥାଉ ଚାଉଳଟା। ଆଉ ଆଦ୍ୟାର ସାଇର ଆମ୍ବ ତୋଳିକି ଆଣିଛନ୍ତି ବାରିପଟୁ, ରଖିଛନ୍ତି ଏଇଠି, ଯେଉଁଟା ହେବ ଖଟା। ଟିକେ ଯଦି ହେବ ଆଉ ଟିକେ ଖେଚୁଡ଼ି ବନେଇବି। ଫାଇନାଲି ସାଙ୍ଗମାନେ, ମୋର ରୋଷେଇ ସରିଗଲା, ଭାତ ହେଇଗଲା କମ୍ପ୍ଲିଟ୍। ଆପଣ ତ ଦେଖିଥିଲେ ମୁଁ ଛାଣି ଦେଇଥିଲି। ଆଉ ଏଥିରେ ହେଇଗଲା ମୋର ଡାଲମା, ଆଉ ଏଇଟା ହେଇଗଲା ମୋର କ୍ଷୀରି, ଏଇଟା ହେଇଗଲା ଆମ୍ବ ଖଟା, ଆଉ ଏଇଟା ହେଇଗଲା ମୋର ଖେଚେଡ଼ି। ତ ରୋଷେଇ ସାଙ୍ଗମାନେ ସବୁ ସରିଗଲା। ବର୍ତ୍ତମାନ ଦିଆହେବ ପିଢ଼ାରେ। ଆଉ ବାହାରେ ଘରେ ଦିଆ ହେଇସାରିଲା ପରେ ଆମେ ଖାଇବୁ। ବର୍ତ୍ତମାନ ରେଡ଼ି କରିଦେବା ବାହାରେ ଦିଆହେବା ପାଇଁ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ବର୍ତ୍ତମାନ ପିଢ଼ାରେ ଦେବା ପାଇଁ ବୋଉ ବର୍ତ୍ତମାନ ନେଉଛନ୍ତି ସଜାଡ଼ିକି।
ଅଛି।
ସେଇ କଡ଼ରେ ରଖିଦିଅ, କଡ଼କୁ ରଖିଦିଅ।
ବଣ୍ଟା ବାଣ୍ଟି ଦବନି, ମୁଁ ରଖିବି।
ଆଉ ତଳେ କାହିଁ ଥୋଉଛ? ଏଥିରେ ପକେଇବ। ହଁ।
ପାଣି ଆଳୁ କାଢ଼ିକି ତା ସହିତ କରିଦେ। ଏ କ'ଣ?
ଖେଚଡ଼ି ଟିକେ ନେଇଯାଅ ସେଥିରୁ, ସେ ତସଲାରୁ। ହଁ, ହାତରେ ନେଇ ଆସୁନ, ପଡ଼ିଯିବ। ଥାଳି ଦେଖିକି ଆଣ। ହଉ ତ। ବର୍ତ୍ତମାନ ବୋଉ ଯାଉଛନ୍ତି ଛାତକୁ ପିଢ଼ାରେ ଦେବା ପାଇଁ। ଆଦ୍ୟା ବର୍ତ୍ତମାନ ବାରିପଟେ ଅଛି, ମୁଁ ତାକୁ ଡାକିଦିଏ, ଆସିବ, ଗାଧେଇବ, ଖାଇବ। ତ ବାରିପଟେ କ'ଣ କରୁଛି ଆଦ୍ୟା, ଚାଲନ୍ତୁ ଦେଖିବା। ତ ବାପା ଯାଇଛନ୍ତି ଘାସ ଆଣିବା ପାଇଁ, ସେଥିପାଇଁ ଦେଖୁଛନ୍ତି ସାଙ୍ଗମାନେ ଗାଈ କେମିତି ବୋବଉଛନ୍ତି। ଘାସ ଆଣିଲା ପର୍ଯ୍ୟନ୍ତ ସେମାନେ ଏମିତି ବୋବେଇବେ। ଆଦ୍ୟା, ଆଦ୍ୟା, କୁଆଡ଼େ ଗଲା ସେ? ଗାଧେଇ ଖାଇବୁନି କି? ଆସେ ଆସେ, ଏପଟେ ଆ, ବୁଲିକି ଆ। ତ ଦେଖନ୍ତୁ ସାଙ୍ଗମାନେ, ଆଦ୍ୟା ଯାଇକି ସେଠି ଅଛି। ଆସେ ଆ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପାଇଁ ଷ୍ଟାର୍ଟ ହେଇଗଲାଣି। ବାପା ଏଠି ଖାଉଛନ୍ତି। ସାଇ ବାବୁ ଆମର ଏଇଠି ବସିକି ଖାଉଛନ୍ତି। ଖେଚଡ଼ି ଭଲ ହେଇଛି ଟି ଜି? ସେ ଚାଉଳଟା କ'ଣ କହିଲୁ ପୁଅ, ଟିକେ ନରମ ହେଇଯାଉଛି ରେ। ମାନେ ଠିକ୍ ହେଉଛି, ସବୁବେଳେ ଯେମିତି କରେ ସେମିତି କରୁଛି, କିନ୍ତୁ ଟିକେ ନରମ କାହିଁ ହେଇଯାଉଛି। ଆଦ୍ୟା ଖାଇସାରିଲାଣି ସେପଟେ, ଖାଇଦେ। ହଁ, ଖାଇକି ଗଲା ବା। ତୋର ଡେରି ହେଲା ଆଜି ଗାଧୁଆ ଖାଇବା ଆଉ ଆଦ୍ୟା ହେଇଗଲା ଫାଷ୍ଟ ଆଉ। ହଁ, ଡେରି ହଉ ଚଳିବ, ଆରାମସେ ଖା। କହୁଛି ଟିକେ ନେଲ୍ ପାଲିସ୍ ଲଗେଇଦେ ସେଠି ଖଣ୍ଡିଆରେ, ଦେଖିବୁ କମିଯିବ। ସେମିତି ନହେଲେ ସେମିତି ଗଞ୍ଜି ବାଜିଲେ ବେଶୀ ବେଶୀ କାଟିବ। ତ ବର୍ତ୍ତମାନ ଆଦ୍ୟା ଖାଇସାରିଲାଣି, ବାପା ଖାଉଛନ୍ତି, ସାଇ ଏପଟେ ଖାଉଛି, ତାପରେ ଆମେ ସମସ୍ତେ ଖାଇବୁ।
ତ ସାଙ୍ଗମାନେ, ମାମା ଏଠି ବସି ଖାଉଛି। ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଇଠି ମିମି ବସି ଖାଇସାରିଲାଣି। ଏଠି ବୋମା ଖାଉଛନ୍ତି, ଜେଜେ ସେଠି ଶୋଇଛନ୍ତି। ମିମି ରୁମ୍ରେ ଏସି ଲାଗୁଛି, ଏସି ଲାଗୁଛି। ତମ ଯେତେ ଏସି ଲଗା ଶୋଇବଟି। ବେକାର ତାର ଫ୍ୟାନ୍ଟା ଲଗେଇଛନ୍ତି। ଆମେ ଟିକେ ବସି ପଡ଼ିବା।